ନିରାଶ୍ରୟ ପିଲାମାନଙ୍କ ସହିତ ଦୀପାବଳି ପାଳିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜି କଟକରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯୋଗଦେଇ ସେ ପିଲାମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ଏବଂ କହିଛନ୍ତି ଯେ କେବଳ ନିର୍ଦ୍ଦିଷ୍ଟ ଦିନରେ ନୁହେଁ, ବରଂ ସବୁଦିନ ପୋଲିସର କର୍ତ୍ତବ୍ୟ ଏମିତି ପିଲାମାନଙ୍କ ସହିତ ମିଶିବା ପାଇଁ ବା ସମାଜର ମଙ୍ଗଳଜନିତ କାମରେ ନିଜକୁ ନିୟୋଜିତ କରିବା ପାଇଁ। କଟକ ଡିସିପି ମଧ୍ୟ ଏ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଥିଲେ। ତାରି ଭିତରେ କମିଶନର କହିଛନ୍ତି ଯେ ସନ୍ତାନମାନଙ୍କୁ ଜନ୍ମ ଦେଇ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେବାର ଅଧିକାର କୌଣସି ବାପା ମାଆଙ୍କର ନାହିଁ। ତ ଏନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସନ୍ତାନ ଲାଳନ ପାଳନ କରିବାର ଆବଶ୍ୟକତା ଯଦି ଅନୁଭବ କରୁଛନ୍ତି, ତାହେଲେ ଯାଇ ସନ୍ତାନ ଜନ୍ମ କରିବାର ଆବଶ୍ୟକତା ରହିଥିବା କଥା କୁହାଯାଉଛି।
ଆଜି ଅସହାୟଙ୍କ ସହିତ ଦୀପାବଳିରେ ସାମିଲ ହୋଇଛନ୍ତି ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ନିରାଶ୍ରୟଙ୍କ ସହିତ ଏହି ଦୀପାବଳି ପାଳନର ଏକ ମହତ୍ତ୍ୱ ରହିଛି, ଯାହା ପୂର୍ବରୁ ପୋଲିସ ଡିଜି ମଧ୍ୟ କହିଥିଲେ କି ଯେହେତୁ ଆମେ କହିପାରିବା କି ପୋଲିସ ପବ୍ଲିକ ଭିତରେ ସମ୍ପର୍କ କେବଳ ଅପରାଧ ଦମନ ପାଇଁ ନୁହଁ, ବରଂ ଏଭଳି ମଧ୍ୟ ଆଶା କରାଯାଇପାରେ କି ସୋସିଆଲ ରେସ୍ପନ୍ସିବିଲିଟି କିଛି ରହିଛି। ତେଣୁ ଆଜି କଟକ ଡିସି ମଧ୍ୟ ସାମିଲ ହୋଇଛନ୍ତି। କଟକ ଡିସିପି ଏବଂ ପୋଲିସ କମିଶନର ଦୁହେଁ ଆଜି ଓପନ୍ ସେଲ୍ଟର ବସୁନ୍ଧରାକୁ ଆସି ସେମାନେ ପିଲାଙ୍କ ସହିତ ମିଶି ସେମାନେ ଏଇ ଖୁସି ବାଣ୍ଟିଛନ୍ତି। ତେବେ ଖୁସି ବାଣ୍ଟିବା ସମୟରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସିଧାସଳଖ ଜାଣିବା।
ବହୁତ ଭଲ ଲାଗୁଛି, ଟିକେ ଦୁଃଖ ବି ଲାଗୁଛି, କାରଣ ଆମ ଏ ପିଲାମାନଙ୍କୁ କ'ଣ ଘର ଗୋଟେ ଗୋଟେ ମିଳିପାରିବନି? ତେଣୁ ଯେଉଁମାନେ ଏ ପିଲାମାନଙ୍କୁ ଛାଡ଼ି ଦେଇଛନ୍ତି, କାହିଁକି ଛାଡ଼ିଛନ୍ତି ନିରୀହ ପିଲା? ତେଣୁ ଭଲ ଅଛି।
ପୋଲିସ ଡିଜି ଜଏନିଂ କରିଥିଲେ, କହିଥିଲେ କେବଳ କାମ ନୁହେଁ ଯେ ଅପରାଧ ଦମନ, ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି। ତ ଇଏ ଗୋଟେ ତାର ପାର୍ଟ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ପୋଲିସ କର୍ମଚାରୀମାନଙ୍କୁ ଅଧିକ ସମ୍ବେଦନଶୀଳ କରିବ ସମାଜର ସମସ୍ୟା ବୁଝିବା ପାଇଁ, ଯେଉଁମାନେ ନିରାଶ୍ରୟ ସେମାନଙ୍କ କଥା ବୁଝିବା ପାଇଁ ଏବଂ ହୃଦୟରେ ସମସ୍ତଙ୍କ ମନ ଭିତରେ ଗୋଟେ ସମ୍ବେଦନଶୀଳତା ସୃଷ୍ଟି କରିବା ପାଇଁ ନିଶ୍ଚିତ ସାହାଯ୍ୟ କରିବ।
ଏ ଅପିଲ ଆମ ଜରିଆରେ କରିବେ କି ଆଜି ଯିଏ ଯେଉଁଠି ବି ପୋଲିସ ଡ୍ୟୁଟି କରୁଛନ୍ତି, ଟ୍ରାଫିକ୍ ହଉ କିମ୍ବା ଜେନେରାଲ ପୋଲିସ ହଉ, ଯଦି ଏଭଳି କୌଣସି ଅସହାୟ ଲୋକ ଦେଖୁଛନ୍ତି, ଆଜି ଦିନ ତାଙ୍କୁ ସାହାଯ୍ୟ କରନ୍ତୁ, ଗୋଟେ ଖୁସି ମିଳିବ।
ଏବେ ନୁହେଁ, ସବୁଦିନ ସବୁଦିନ ଯେଉଁମାନେ ଆମର ଛୋଟ ପିଲା ଗୁଡ଼ିକ, ଏମାନଙ୍କର କ'ଣ ଭୁଲ ଅଛି? ଏମାନେ କାହିଁକି ଏଭଳି ରହିବେ? କ'ଣ ଦରକାର? ଯେତେ ସମ୍ଭବ ଆମ ଦ୍ୱାରା ସମ୍ଭବ, କିନ୍ତୁ ସମାଜର ସବୁ ସମସ୍ୟା ପୋଲିସ ତ ଦୂର କରିପାରିବନି। କିନ୍ତୁ ଦୁଃଖ ଲାଗେ ଆସି, ମୋତେ ଯେତେବେଳେ ଏଇଭଳି ଜାଗାକୁ ମୁଁ ଆସେ, ଦୁଃଖ ଲାଗେ ଯେ ଏତେ ଛୋଟ ଛୋଟ ପିଲାମାନଙ୍କୁ ଯିଏ ବି ଜନ୍ମ ଦେଇଛି, ଏମିତି ବି ପରିସ୍ଥିତି ଆମ ଦେଶରେ ଆଉ ନାହିଁ ଯେ ଗୋଟେ ପିଲାକୁ ଯତ୍ନ ନେଇ ହେବ ନାହିଁ। ଗୋଟେ ସମୟରେ ବହୁତ ଦାରିଦ୍ର୍ୟ ଥିଲା, ଏବେ ଆଉ ନାହିଁ। ତେଣୁ ଯେଉଁମାନେ ଛାଡ଼ୁଛନ୍ତି ଗୋଟେ ଅପରାଧ କରୁଛନ୍ତି।
ଚିନ୍ତା ବ୍ୟକ୍ତ କରିଛନ୍ତି କି ଆଜିର ସମାଜ ଯେହେତୁ ଏତେ ଉନ୍ନତ ହେଇଛି, ତେଣୁ ବର୍ତ୍ତମାନ ପରିସ୍ଥିତି ସେଭଳି ଆସିନି ଯେ ଆପଣ ଜନ୍ମ ପରେ ଗୋଟେ ପିଲାକୁ ଲାଳନ ପାଳନ କରିପାରିବେନି ବୋଲି ଏଭଳି ଛାଡ଼ିଦେବେ। ତେଣୁ କେଉଁଠି ନା କେଉଁଠି ଏଇ ଦୀପାବଳିର ଖୁସି ଭିତରେ ମଧ୍ୟ ଭାବୁକ ହୋଇଛନ୍ତି ନିଜେ ପୋଲିସ କମିଶନର ଏବଂ ଚିନ୍ତା କରିଛନ୍ତି କି ଏଇ ପିଲାମାନଙ୍କ ସହିତ ଏଇ ଯେଉଁ ଖୁସି ବାଣ୍ଟିଛନ୍ତି, ଏଇ କିଛି ସମୟର ଖୁସି ନିହାତି ରୂପେ ତାଙ୍କ ମୁହଁରେ ହସ ଫୁଟାଇ ପାରୁଛି। ଏବଂ ଯେଉଁମାନେ ବି ଆଜିର ସମୟରେ ଯେକୌଣସି ଜାଗାରେ ଡ୍ୟୁଟି କରୁଛନ୍ତି, ଆଜିର ଦିନରେ ଏଇଭଳି ଅସହାୟମାନଙ୍କୁ ସେବା କରନ୍ତୁ। ଏବଂ ସବୁବେଳେ ଗୋଟେ ବଡ଼ କଥା କହିଛନ୍ତି ପୋଲିସ କମିଶନର କି ଜଣେ ପୋଲିସ କର୍ମଚାରୀ ସମ୍ବେଦନଶୀଳ ହେଉ, କାହିଁକିନା ସିଏ ଯଦି ସମ୍ବେଦନଶୀଳ ହେବ, ସିଏ ହିଁ ଜାଣିପାରିବ ଯେ ପ୍ରକୃତରେ ବାସ୍ତବରେ ଯେଉଁମାନେ ଅସହାୟ ରହିଛନ୍ତି ସେମାନଙ୍କର ଦୁଃଖ କ'ଣ। ତେଣୁ କଟକ ଡିସିପି, ପୋଲିସ କମିଶନର, ତେଣୁ ସମସ୍ତେ ଆଜି ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆଶା କରିବା ସେଇ ପିଲାମାନଙ୍କ ମୁହଁରେ ମଧ୍ୟ ସେଇ ହସ ଫୁଟିବ। ସେମାନଙ୍କୁ କିଏ ଆସିକି ବିସ୍କିଟ୍ ଦେଉଛି, ଚକୋଲେଟ୍ ଦେଉଛି ଏବଂ ତାଙ୍କ ଭିତରେ ଯେଉଁ ଖୁସି ଯେଉଁ ବାଣ୍ଟୁଛନ୍ତି, ସେ ଖୁସି ଆଜି ତାଙ୍କ ଭିତରେ ଆଣିପାରୁଛି କି ଦୀପାବଳିରେ ସେମାନେ ଦୀପାବଳିର ଯେଉଁ ଆଲୋକ ରହିଛି, ସେ ଆଲୋକମାଳା ଭିତରେ ନିଜ ଖୁସିକୁ ସେମାନେ ସାଉଁଟି ପାରୁଛନ୍ତି। ତେଣୁ ଆମେ ଗୋଟେ କଥା ଆଶା କରିବା କି ପୋଲିସ କମିଶନରଙ୍କର ଏଇ ଯେଉଁ ଉଦ୍ୟମ ରହିଛି, ଇଏ ନିଶ୍ଚୟ ସାଧୁବାଦ ଏବଂ ଏଇ ଉଦ୍ୟମ ଯେଉଁ ସାଧୁବାଦ ରହିଛି, ଏ ସାଧୁବାଦ ଉଦ୍ୟମ ଆଗକୁ ମଧ୍ୟ ସମସ୍ତେ ଏଇଭଳି ଜାରି ରଖନ୍ତୁ ବୋଲି ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୁମେନ ଚୌଧୁରୀ, କନକ ନ୍ୟୁଜ୍।